ସମସ୍ତଙ୍କୁ ସ୍ୱାଗତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁମଧୁର ନାମରେ। ଆଜି ମଧ୍ୟ ପ୍ରଭୁ ସାହାଯ୍ୟ କରିଅଛନ୍ତି, ଅନୁଗ୍ରହ ପ୍ରଦାନ କରିଅଛନ୍ତି ଆମମାନଙ୍କୁ ତାଙ୍କରି ବାକ୍ୟର ଚରଣ ତଳେ ତାଙ୍କର ସତ୍ୟତାକୁ ଜ୍ଞାତ ହେବା ନିମନ୍ତେ। ଆସନ୍ତୁ ଆମମାନେ ତାଙ୍କର ରବ ଶୁଣିବା ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ, ଯାହା ଦ୍ୱିତୀୟ ରାଜାବଳୀ 5 ତାର 1 ପଦ। ଏହି ପ୍ରକାର ଲେଖାଯାଏ ଏଠାରେ, ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁଙ୍କ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହାଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହି ବାକ୍ୟରେ ଆମେ ଦେଖୁ ଯେ ଅରାମୀୟ ରାଜାର ନାମାନ ନାମକ ସେନାପତି ଥିଲା, ଆଉ ସେଇ ସେନାପତି ସେ ରାଜାଙ୍କ ଦୃଷ୍ଟିରେ ମହାନ ଆଉ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ସେ ଯୁଦ୍ଧ କରିବା ସମୟରେ ସଦାପ୍ରଭୁ ତାହାଙ୍କର ସହବର୍ତ୍ତୀ ଥିଲେ ଆଉ ଅରାମୀୟମାନଙ୍କୁ ଜୟ ପ୍ରଦାନ କରୁଥିଲେ। ଆଉ ସେ ମହାବିକ୍ରମଶାଳୀ ଲୋକ ଥିବା ସତ୍ତ୍ୱେ ସେଇ ମହାନ ବା ମହାବିକ୍ରମଶାଳୀ ଲୋକର ଗୋଟିଏ ଦୁର୍ବଳତା ଥିଲା ବା ଗୋଟିଏ ବିଷୟରେ ସେ ଊଣା ପଡ଼ିଥିଲା ତା ଜୀବନରେ, ଆଉ ଗୋଟିଏ ସମସ୍ୟା ଥିଲା ତା ଜୀବନରେ, ଆଉ ତାହା ହେଉଛି କୁଷ୍ଠରୋଗ। ହଁ ପ୍ରିୟମାନେ, ଆମେ ଜାଣୁ ଯେ କୁଷ୍ଠରୋଗ ଏକ ଭୟଙ୍କର ରୋଗ। ସେହି ସମୟରେ, ପୂର୍ବ ସମୟମାନଙ୍କରେ କୁଷ୍ଠ ରୋଗୀକୁ ଲୋକମାନେ ତୁଚ୍ଛ କରୁଥିଲେ। ଲୋକମାନେ ନିଜକୁ ସେ କୁଷ୍ଠୀମାନଙ୍କ ଠାରୁ ଦୂରକୁ ରଖୁଥିଲେ ଲୋକମାନେ। ଆଉ ଲୋକମାନେ ସେଇ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିକୁ ନିଜ ସାହି ପଡ଼ିଶା କିମ୍ବା ଗ୍ରାମଠାରୁ ସେମାନଙ୍କୁ ଅଲଗାକୁ ରଖୁଥିଲେ, ଅର୍ଥାତ୍ ସେମାନେ ଅଶୁଚି ବ୍ୟକ୍ତି ଭାବେ ପରିଚିତ ହେଉଥିଲେ। ତେଣୁକରି କୁଷ୍ଠରୋଗ ଏକ ଏଭଳି ରୋଗ ଥିଲା ଯେଉଁ ରୋଗକୁ କି ସମସ୍ତେ ଘୃଣା କରୁଥିଲେ। ଦେଖନ୍ତୁ, ଏଇଠାରେ ଆମେ ଦେଖୁ ଯେ ପ୍ରଭୁଙ୍କର ସତ୍ୟତା ଏହା ପ୍ରକାଶିତ କରିଥାଏ ଯେ ଯଦ୍ୟପି ଜଣେ ବ୍ୟକ୍ତି ମହାନ ଆଉ ଯଦ୍ୟପି ସେ ସମ୍ଭ୍ରାନ୍ତ ଆଉ ମହାବିକ୍ରମଶାଳୀ, ତଥାପି ସେ କୁଷ୍ଠୀ। ଏଠାରେ ଆମେ ଦେଖୁ କୁଷ୍ଠୀ ହେଇ ସେ ଅଛି, କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଛି। ଆଉ ଏ କୁଷ୍ଠ ରୋଗ କେତେ ଭୟଙ୍କର ରୋଗ। ଏ କୁଷ୍ଠ ରୋଗ ଅନ୍ୟମାନଙ୍କ ଠାରୁ ଆଉ ଗୋଟିଏ ଘୃଣିତ ହେବାର ପରିଚୟ ପ୍ରଦାନ କରୁଛି। ପ୍ରିୟମାନେ, ଆପଣ ଯେତେ ମହାନ କି ଆପଣ ଯେତେ ଜ୍ଞାନୀ, ଯେତେ ଧନୀ କିମ୍ବା ଯେକୌଣସି ପ୍ରତିଷ୍ଠିତ ମହାବିକ୍ରମଶାଳୀ ହେଇଥାନ୍ତୁ ନା କାହିଁକି, ଯଦି ଗୋଟିଏ ବିଷୟରେ ଯଦି ଆପଣ ଊଣା ପଡ଼ିଯାଉଅଛନ୍ତି, ଗୋଟିଏ ବିଷୟ ଯାହା ସମସ୍ତ ବିଷୟକୁ ପ୍ରଭାବିତ କରୁଛି ଆପଣଙ୍କର ଜୀବନକୁ, ତାହେଲେ କେଡ଼େ ଦୁଃଖର ବିଷୟ। ଯଦ୍ୟପି ସଦାପ୍ରଭୁ ବି ସେ ନାମାନଙ୍କର ସହିତ ଥିଲେ, ଯୁଦ୍ଧରେ ତାଙ୍କୁ ବିଜୟ ଦେଉଥିଲେ, ତଥାପି ତାଙ୍କର ଦୁର୍ବଳତା ଥିଲା କୁଷ୍ଠରୋଗ। ଆଜି ଆମ ଜୀବନରେ ଅନେକ ସଫଳତା ହାସଲ କରିଅଛୁ। ଆଜି ଆମେ ଏହି ଜଗତରେ, ସମାଜରେ ପ୍ରତିଷ୍ଠିତ ଭାବେ ଆମେ ସ୍ଥାନ ଅଧିକାର ପ୍ରାପ୍ତ ହୋଇଅଛୁ। ତଥାପି ଯଦି ଆମେ ଦେଖିବା କେଉଁ କ୍ଷେତ୍ରରେ ଆମେ ଊଣା ପଡ଼ିଯାଇଅଛୁ, କେଉଁ କ୍ଷେତ୍ରରେ ଅଶୁଚିତା ଆମ ଜୀବନରେ ରାଜତ୍ୱ କରୁଅଛି, ଆଉ କେଉଁ ବିଷୟ ଆମମାନଙ୍କୁ ଯେ ଅସ୍ତବ୍ୟସ୍ତ କରିଦେଉଅଛି, କେଉଁ ବିଷୟ ଆମମାନେ ବିଚଳିତ ହୋଇଯାଉଛୁ, ଆମର କେଉଁ ଗୋଟିଏ ବିଷୟ ଊଣା ପଡ଼ିଅଛି। ହଁ, ଆମେ ଯଦି ସ୍ମରଣ କରିବା ସେଇ ଧନୀ ଯୁବା ଯେପରି ସବୁ ବିଷୟ ଅଛି, ଧନ ଅଛି, ଜ୍ଞାନ ଅଛି ବୋଲି ପ୍ରଭୁଙ୍କୁ ଆଣ୍ଠୁ ମାଡ଼ି ସେ କହିଥିଲା, ଅନନ୍ତ ଜୀବନର ଅଧିକାରୀ ହେବା ବିଷୟରେ ପ୍ରଶ୍ନ କରିଥିଲା। କିନ୍ତୁ ପ୍ରଭୁ ସେଇ ଧନୀ ଯୁବାକୁ କହିଥିଲେ, ତୁମର ଗୋଟିଏ ବିଷୟରେ ଊଣା ଅଛି ବୋଲି। ହଁ ପ୍ରିୟମାନେ, ଆଜି ମଧ୍ୟ ପ୍ରଭୁ ତାଙ୍କର ବାକ୍ୟର ସତ୍ୟତାରେ ଆଉ ସେଇ ବାକ୍ୟର ଆଲୋକରେ ଆମମାନଙ୍କୁ ସେ ଅନ୍ଧକାର ବିଷୟକୁ ଜ୍ଞାତ କରାଉଛନ୍ତି ଯେ କେଉଁ ବିଷୟରେ ଆମେ ଊଣା ପଡ଼ିଯାଇଅଛୁ, କେଉଁ ବିଷୟ ପ୍ରତି ଆମମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ସେଇ ନାମାନ ସଦୃଶ୍ୟ କୁଷ୍ଠି, ସେ ଅଶୁଚିତା, କେଉଁ ପାପ ଆମମାନଙ୍କ ଜୀବନକୁ ଏଭଳି ପ୍ରଭାବିତ କରୁଛି, ଆମେ ଯେତେ ପ୍ରତିଷ୍ଠିତ ହୋଇଥିଲେ ବି, ଆମେ ଯେତେ ଜ୍ଞାନୀ ଧନୀ ହୋଇଥିଲେ ବି, କେଉଁ କ୍ଷେତ୍ରରେ ଆମେ ପ୍ରଭୁଙ୍କର ଅଗୌରବର କାରଣ ହୋଇପଡ଼ୁଛୁ, ସେଇ ବିଷୟ ଆଜି ନାମାନଙ୍କର ଜୀବନ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହୁଅଛନ୍ତି। ନାମାନ କୁଷ୍ଠି ଥିଲା, କିନ୍ତୁ ଯେତେବେଳେ ସେ ନିଜକୁ ନମ୍ର କରି ସେ ପାଣିରେ ବୁଡ଼ିଥିଲା, ଆଉ ସେତେବେଳେ ପ୍ରଭୁ ତାକୁ ସୁସ୍ଥତା ପ୍ରଦାନ କରିଥିଲେ। ଆସୁ ଆଜି ଆମମାନେ ମଧ୍ୟ ସେ ପାପ ରୋଗରୁ ସୁସ୍ଥତା ନିମନ୍ତେ, ଆମମାନଙ୍କ ଦୁର୍ବଳତାରୁ ଆମମାନେ ଯେ ସୁସ୍ଥତା ଲାଭ କରିବା, କେଉଁ କ୍ଷେତ୍ରରେ ଊଣା ପଡ଼ିଛୁ ସେଇ ବିଷୟକୁ ପ୍ରଭୁଙ୍କର ଚରଣ ତଳେ ଆମେ ରଖିବା, ଆଉ ପ୍ରଭୁ ନିଶ୍ଚିତ ଭାବେ ସେ ଆମମାନଙ୍କର ସେଇ ଗୋଟିଏ ବିଷୟ, ସେଇ ଗୋଟିଏ ଦୁର୍ବଳତାକୁ ବା ଆମମାନଙ୍କ ଜୀବନରେ ଥିବା ସବୁ ଦୁର୍ବଳତାକୁ ସେ କ୍ଷମା କରି ଆମମାନଙ୍କୁ ଆଗକୁ ତାଙ୍କରି ଗୌରବ ନିମନ୍ତେ ବଢ଼ାଇବେ, ସୁସ୍ଥତା ପ୍ରଦାନ କରିବେ। ନାମାନର ରୋଗକୁ ଯଦି ପ୍ରଭୁ ସୁସ୍ଥତା ପ୍ରଦାନ କରିଥିଲେ, ତେବେ ଆପଣଙ୍କର ରୋଗକୁ, ଆପଣଙ୍କର ଦୁର୍ବଳତାକୁ ବି ସେ ପ୍ରଭୁ ସୁସ୍ଥତା ପ୍ରଦାନ କରିବେ। ଆଉ ସେଇ ପ୍ରଭୁ କ୍ଷମାକାରୀ, ପରିତ୍ରାଣକାରୀ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ କ୍ଷମାକାରୀ, ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଅଛନ୍ତି, ସେ ସମସ୍ତଙ୍କୁ ସେ ପରିତ୍ରାଣ ଦେଇଅଛନ୍ତି। ତେଣୁ ପ୍ରିୟମାନେ, ଏପର୍ଯ୍ୟନ୍ତ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ତାହେଲେ ନିଜ ପାପକୁ ସ୍ୱୀକାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ। ସେ ଆପଣଙ୍କର ହୃଦୟରେ ଆସି, ଆପଣଙ୍କ ଜୀବନରେ ଆସି, ସେ ଆପଣଙ୍କ ଜୀବନକୁ ସେ ଆନନ୍ଦରେ ପରିପୂର୍ଣ୍ଣ କରିଦେବେ। ଆଉ ଆପଣଙ୍କୁ କ୍ଷମା କରି ସେ ପରିତ୍ରାଣ ଦେଇ ସେ ସବୁବେଳେ ଆପଣଙ୍କ ସହିତ ରହିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।